7 ରାଜ୍ୟର 13 ବିଧାନସଭା ଆସନରେ ଉପନିର୍ବାଚନ ଗଣତି। ଇଣ୍ଡିଆ ମେଣ୍ଟ 4 ଆସନରେ ବିଜୟୀ, ପଛରେ ପଡ଼ିଛି ଏନ୍ଡିଏ। ପଞ୍ଜାବର ଜଲନ୍ଧର ୱେଷ୍ଟ ଆସନରୁ ବିଜୟୀ ଆପ୍ ନେତା ମହିନ୍ଦର ଭଗତ। ହିମାଚଳର ଡେରାରେ ମୁଖ୍ୟମନ୍ତ୍ରୀ ସୁଖୁଙ୍କ ପତ୍ନୀ ବିଜୟୀ। ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ତାମିଲନାଡୁରେ ଡିଏମ୍କେ ଆଗୁଆ। ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ପୁରୀରେ ଓଡ଼ିଶା ସଚିବାଳୟ ସେବାର କର୍ତ୍ତବ୍ୟରତ ଅଫିସର ବୈକୁଣ୍ଠନାଥ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ। ସାମୁଦ୍ରିକ ଥାନା ସହ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ରୁଜୁ। ଉପଯୁକ୍ତ ନ୍ୟାୟ ନେଇ ଦାବି କଲା ଓଡ଼ିଶା ସଚିବାଳୟ ସେବା ସଂଘ। ଏତଲା ସତ୍ତ୍ୱେ ମିଳୁନି ନ୍ୟାୟ। ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ କ'ଣ ଦୋଷ ନାହିଁ? ଏଏସ୍ଓଙ୍କୁ ମାଡ଼ ଘଟଣାରେ କାହିଁକି ସରକାର ନୀରବ? ଆଚରଣକୁ ନିନ୍ଦା କରି ବର୍ଷିଲା ବିଜେଡି, କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ପ୍ରତିବାଦରେ କଂଗ୍ରେସର ଆନ୍ଦୋଳନ। ରାଜଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଗିରଫ କଲା ପୋଲିସ, ନ୍ୟାୟ ମାଗିଲେ ପତ୍ନୀ। ବଢ଼ିଲା ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ମାଙ୍କ ଅଡୁଆ। କୃଷକଙ୍କୁ ପିସ୍ତଲ ଦେଖାଉଥିବା ଭିଡିଓ ଭାଇରାଲ ପରେ ପୁଣେ ପୋଲିସର କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଧାରାରେ ମାମଲା ରୁଜୁ। ତଦନ୍ତ ପାଇଁ କେନ୍ଦ୍ର ସରକାର ଗଠନ କଲେ ଜଣିକିଆ କମିଟି। କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ପୂଜାଙ୍କ ବିରୋଧରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ଆଇନଗତ ଯୁଦ୍ଧରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ପିଟିଆଇର ବିଜୟ। ସଂସଦରେ ମହିଳା ଏବଂ ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷିତ 20ରୁ ଅଧିକ ଆସନ ପିଟିଆଇ ପାଇଁ ପ୍ରଯୁଜ୍ୟ କହିଲେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ସପକ୍ଷରେ ରାୟ ଦେଇଥିଲେ ପେଶାୱାର ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ପରେ ପିଟିଆଇର ସଦସ୍ୟ ସଂଖ୍ୟା 109କୁ ବୃଦ୍ଧି। ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଜାରି। ବଦ୍ରିନାଥ ରାସ୍ତାରେ ଫସିଛନ୍ତି ହଜାର ହଜାର ଯାତ୍ରୀ। ରେସ୍କ୍ୟୁ ଅପରେସନ ଜାରି। ସେପଟେ ମୁମ୍ବାଇରେ ପୁଣି ବର୍ଷା ତାଣ୍ଡବ। ଅନ୍ଧେରି ସବୱେ ବନ୍ଦ, ଅରେଞ୍ଜ ଆଲର୍ଟ ଜାରି। ଆଡ଼ପ ପହଣ୍ଡି ବେଳେ ବଳଭଦ୍ର ପଡ଼ିଯିବା ଘଟଣା। ମୁହଁ ଖୋଲିଲେ ତାଳଧ୍ୱଜ ରଥର ବାଡ଼ଗ୍ରାହୀ। ଘଟଣା ପାଇଁ ନୀତିକାନ୍ତିରେ ବିଭ୍ରାଟ। ରଥ ଉପରେ ଅନଧିକୃତ ସେବାୟତଙ୍କ ଉପସ୍ଥିତି କଲେ ଦାୟୀ। ଶ୍ରୀମନ୍ଦିର ପ୍ରଶାସନର କୋହଳ ମନୋଭାବକୁ ଦୋଷାରୋପ। କହିଲେ, ଜୀବନରେ ଦେଖିନି ଏଭଳି ଅଘଟଣ, ଅଶୁଭ ସଂକେତ। ବାହୁଡ଼ା ବେଳକୁ ସଚେତନ ହେବା ଜରୁରୀ। ମେଗା ସେଲିବ୍ରେସନରେ ଅନନ୍ତ ରାଧିକା ୱେଡିଂ ସମ୍ପନ୍ନ। ଆଜି ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମ। ମ୍ୟାରେଜ୍ ସେରିମନିରେ ସାମିଲ ଶିଳ୍ପପତିରୁ ସେଲିବ୍ରିଟି, ବଲିଉଡରୁ ହଲିଉଡ ଷ୍ଟାର। ଦେଶ ବିଦେଶରୁ ଅତିଥିଙ୍କ ସମାଗମରେ ରାଜକୀୟ ବିବାହ। ଆସନ୍ତାକାଲି ମଙ୍ଗଳ ଉତ୍ସବ।